ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରଡବ୍ରା ଗ୍ରାମ ପଞ୍ଚାୟତ କୁସୁଲା ସ୍ଥିତ ଅମରଯୁକ୍ତ 3 ମହାବିଦ୍ୟାଳୟର ନୂତନ ଗୃହ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ପତ୍ନୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବ୍ରା ଗ୍ରାମ ପଞ୍ଚାୟତ କୁସୁଳା ସ୍ଥିତ ଅମର ଯୁକ୍ତି 3 ମହାବିଦ୍ୟାଳୟର ନୂତନ ଗୃହ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ପତ୍ନୀ ତିଳୋତ୍ତମା ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଦୂର ଦୂରାନ୍ତରକୁ ଯାଇ ଶିକ୍ଷା ଗ୍ରହଣ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଗ୍ରହଣକୁ ଦୃଷ୍ଟିରେ ରଖି କିଛି ଶିକ୍ଷାପ୍ରେମୀଙ୍କ ଭୂମିଦାନ ସହାୟତାରେ 2010 ମସିହାରେ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ତାଙ୍କ ସ୍ୱର୍ଗତ ପିତା ଅମର ମାଝୀଙ୍କ ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ କରିଥିଲେ। ଏନେଇ ଅନୁଷ୍ଠିତ ସଭାରେ ବିଧାୟକ ଧନେଶ୍ୱର ମାଝୀଙ୍କ ସଭାପତିତ୍ୱରେ ଭାବେ ତିଳୋତ୍ତମା ମାଝୀ, ନବୀନ ପ୍ରଧାନ, ପୁଷ୍ପେନ୍ଦ୍ର ସିଂ ଦେଓ, ସୁଭାଷ ଆଚାର୍ଯ୍ୟ ଯୋଗଦେଇ ଶିକ୍ଷା ହିଁ ବିକାଶର ଚାବିକାଠି ବୋଲି ମତ ଦେଇଥିବା ବେଳେ ଏହି ଅବସରରେ କଲେଜର କର୍ମଚାରୀଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତଠାରେ କୃଷ୍ଣାମୂର୍ତ୍ତି ଭାରତ ଗ୍ୟାସ ଗ୍ରାମୀଣ ବିତରଣ ଚିନାରୀ ସାଇରାଜଙ୍କ ନେତୃତ୍ୱରେ ଉଜ୍ଜଳା ଦିବସ ପାଳିତ ହୋଇଯାଇଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଏଣିକି ଉଜ୍ଜଳ ଯୋଜନା ମାଧ୍ୟମରେ ମାଗଣାରେ ମିଳିବ ରନ୍ଧନ ଗ୍ୟାସ୍। ଅନୁସୂଚିତ ଜାତି ଓ ଜନଜାତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର, ଏଭଳିକି 7ଟି ବର୍ଗର ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତଠାରେ କୃଷ୍ଣାମୂର୍ତ୍ତି ଭାରତ ଗ୍ୟାସ୍ ଗ୍ରାମୀଣ ବିତରଣ ଚିନାରୀ ସାଇ ରାଜଙ୍କ ନେତୃତ୍ୱରେ ଉଜ୍ଜଳା ଦିବସ ପାଳିତ ହୋଇଥିବା ସହ ଏହି ଶୋଭାଯାତ୍ରାରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋଟଗଡ଼ ସମିତି ଉପାଧ୍ୟକ୍ଷ ଶ୍ରୀ ଜି.ଭି. ରମନ, ଦମକଳ ଅଫିସର ତରୁଣ ବେଲା, ସିଆରପିଏଫ୍ କମାଣ୍ଡର, ସୁବର୍ଣ୍ଣଗିରି ସରପଞ୍ଚ ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ଚିନ୍ମୟ ଦୀକ୍ଷିତ। ମୁଁ ଉଜାଲାର ଆଶା ଏଇ ଡିଷ୍ଟ୍ରିକ୍ଟ ପାଇଁ, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଆସିଷ୍ଟାଣ୍ଟ ଡିଏନ୍ଓ ରୂପେ ଆସିଛି। ଏଇଠି ଆପଣ ସୁବର୍ଣ୍ଣଗିରି ଗ୍ରାମ ପଞ୍ଚାୟତର ଅଧିବାସୀମାନେ, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଗ୍ୟାସ୍ ବିତରଣ କେମିତି, ଗ୍ୟାସ୍ ପ୍ରତି ସଚେତନ କରାଯିବ, ଗ୍ୟାସ୍ ବିତରଣ କେମିତି କରାଯିବ, ସେ ବିଷୟରେ ଆମେ ସଚେତନ କରିବା ପାଇଁ, ଲୋକମାନଙ୍କୁ ଜଣାଇ ଦେବା ପାଇଁ ଆମେ ଏଠିକି ଆସିଛୁ। ଏଲ୍ପିଜି ପଞ୍ଚାୟତ ଗୋଟେ ଆମର ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଆସୁଛି ଏଲ୍ପିଜି ପଞ୍ଚାୟତ, ସେଇ ବିଷୟରେ ଆମେ ସଚେତନ କରିବା ପାଇଁ ଲୋକଙ୍କୁ ଏଇ ଅନୁଷ୍ଠାନ ଆୟୋଜିତ କରୁଛୁ।
କୋଟଗଡ଼ ଗ୍ରାମ ପଞ୍ଚାୟତ ସମିତିର ସମିତି ଉପାଧ୍ୟକ୍ଷ ଜିବିଆର ପନ୍ତୁଲୁ। ଆଜି ଗ୍ୟାସ୍ ବିତରଣ ଉଜାଲା ଯୋଜନାରେ ଆମେ ସାମିଲ ଥିଲୁ। ଏହି ଯୋଜନାରେ ଆମ ଅଞ୍ଚଳର, ସୁବର୍ଣ୍ଣଗିରି ଅଞ୍ଚଳର ବହୁତ ଲୋକ ମାଆମାନେ ଉପସ୍ଥିତ ଥିଲେ ଏବଂ ଗ୍ୟାସ୍ ନେବା ପାଇଁ ଇଚ୍ଛୁକ ଥିଲେ। ସରକାରଙ୍କର ଏହି ଯୋଜନା ବହୁତ ମାନେ ବହୁତ ଇଏ ଉଜ୍ଜଳଗାମୀ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ଅଧିକ ସମ୍ପ୍ରସାରଣ ହେବ ଏବଂ ଲୋକ ଗ୍ୟାସ୍ ବ୍ୟବହାର କରିପାରିବେ ବୋଲି ମୁଁ ଆଶା କରୁଛି।
ଆମେ ଏଠି 400ରୁ 500 ଲୋକଙ୍କୁ ଆମନ୍ତ୍ରଣ କରିଛୁ, କିନ୍ତୁ ଯାହା ଉପସ୍ଥିତ ଅଛନ୍ତି ମୁଁ ଗଣି ନାହିଁ।
କୋଟଗଡ଼ରୁ ମିରୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ପାଇକପଡ଼ା ପାଟଣାର ଜଣେ ମହିଳାଙ୍କର ସରକାରୀ ଜମିରେ ନରସିଂହପୁର କଲେଜ କର୍ତ୍ତୃପକ୍ଷ ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
ନରସିଂହପୁର ପାଇକପଡ଼ା ପାଟଣାର ସ୍ଥାୟୀ ବାସିନ୍ଦା ଗୋଲାପ କୁମାରୀ ମାଝୀଙ୍କ ନରସିଂହପୁର କଲେଜ ପାଖକୁ ଲାଗି କୃଷ୍ଣଚନ୍ଦ୍ରପୁର ମୌଜାରେ ଭୂସମ୍ପତ୍ତି ରହିଛି। କଲେଜ କର୍ତ୍ତୃପକ୍ଷଙ୍କ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ଏହି ଜାଗାଟିକୁ ଦଖଲ କରିନେବା ପାଇଁ ଚାହୁଁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଆଇନ ବିରୋଧ ଓ ମାନବିକତା ଅଧିକାର ଉଲ୍ଲଂଘନ ଅଟେ। ଏ ସମ୍ପର୍କରେ ନରସିଂହପୁର ଥାନା ଆଠଗଡ଼ ସିଭିଲ କୋର୍ଟର ଆଶ୍ରୟ ନେଇଥିବା ବେଳେ ଏକାକୀ ମହିଳା ହୋଇଥିବାରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ବୋଲି ମହିଳା ଜଣକ ପ୍ରତିନିଧିଙ୍କୁ କହିଛନ୍ତି। ସେପଟେ ଗୋଲାପ କୁମାରୀ ମାଝୀଙ୍କ ବିନା ପରାମର୍ଶ ଓ ବିନା ଅନୁମତିରେ ତାଙ୍କ ଜମିକୁ ଏକ ଶିକ୍ଷାନୁଷ୍ଠାନ, ଯେଉଁଥିରେ ବିଧାୟକ, ସଭାପତି, କଲେଜ ପ୍ରିନ୍ସିପାଲ, ସମ୍ପାଦକ ଭଳି ବ୍ୟକ୍ତିବିଶେଷ ଆଇନର ଖୋଲା ଉଲ୍ଲଂଘନ କରିବା ଯଥାର୍ଥ ନଥିବା ବେଳେ ପ୍ରଶାସନ ଜାଣିଶୁଣି ଚୁପ୍ ରହୁଛି। ଯଦିଓ ଏହାର ଏକ ସ୍ଥାୟୀ ସମାଧାନ ନ ହୁଏ, ଗୋଲାପୀ କୁମାରୀ ମାଝୀ ମାନବିକ ଅଧିକାରୀ ଆୟୋଗ ଦ୍ୱାରସ୍ଥ ହେବା ସହ ଅନଶନରେ ବସିବେ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ଗୋଲାପ କୁମାରୀ ମାଟି।
ଆଚ୍ଛା, କୋଉଠି ହେଇଛି?
ମୋର 47 ମସିହାର ପଟ୍ଟା ଜାଗା।
ହଁ ହଁ
କଲେଜ କହୁଛି ଯେ ଏ ଜାଗା ମାଟି ବାବାଙ୍କର ନୁହଁ, ଆମର।
ହଁ ହଁ
ମୁଁ ମୋ ଜାଗାରେ ଯାଇକି ବାଡ଼ ବୁଜିବାକୁ ବି ଦଖଲ କରିବାକୁ ଗଲାବେଳେ କଲେଜ ମୋତେ ବାଡ଼ିଆ ପିଟା କରିବାକୁ ଚଦୁଛି।
ଆଚ୍ଛା।
ମୋତେ ଲୋକ ଲଗେଇକି ମୋତେ ମାରିଦେବ, ମୋତେ ଟେକି ନେବେ, ଏଇ ପ୍ରକାର ମୋତେ ହଇରାଣ କରୁଛନ୍ତି।
ଆପଣଙ୍କ ପାଖରେ ରେକର୍ଡ ପଟା ସବୁ କିଛି?
ମୋ ପାଖରେ ରେକର୍ଡ ଅଛି, ପଟା ଅଛି, 47 ମସିହାର ପଟା ଅଛି, ନୂଆ ପଟା ଅଛି, ସବୁ ଅଛି ମୋ ପାଖରେ।
ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ଅଙ୍ଗାରଗାଁ ପଞ୍ଚାୟତର ଅଙ୍ଗାରଗାଁଠାରେ ଶ୍ରୀ ଶ୍ରୀ ଅଗ୍ନେଶ୍ୱର ମହାଦେବ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ବେଗୁନିଆପଡ଼ା ବ୍ଲକ ଅଙ୍ଗାରଗାଁ ପଞ୍ଚାୟତରେ ଅଙ୍ଗାର ଗ୍ରାମଠାରେ ଶ୍ରୀ ଶ୍ରୀ ଅଗ୍ନୀଶ୍ୱର ମହାଦେବ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ଓ ପୁରୁଷମାନେ ଯୋଗଦେଇ କଳସ ଯାତ୍ରାରେ ଭାଗ ନେଇଥିଲେ। ତେବେ ଏହି ମହୋତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ଆଜକୁ ଦୀର୍ଘ 30 ବର୍ଷ ହେବ ଏକ ପୁରାତନ ଜରାଜୀର୍ଣ୍ଣ ମନ୍ଦିରରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ଅଙ୍ଗାର ଗ୍ରାମର ଗ୍ରାମବାସୀଙ୍କ ଆଖୁଣ୍ଡ ସହଯୋଗରେ ତାହାର ପୁନର୍ନିର୍ମାଣ କାର୍ଯ୍ୟ ହୋଇପାରିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଠି ରଖୁଛୁ, ନମସ୍କାର।